ଗତଥର ଆମେ ଚର୍ଚ୍ଚା କରିଥିଲେ କେମିତି ସଞ୍ଚୟ କରିବେ, କେତେ କରିବେ ଆଉ କେବେ କରିବେ। ଏହି ପ୍ରସଙ୍ଗଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଇଭେନ୍ ଲାଇଫ୍ ଇନ୍ସୁରାନ୍ସ ପ୍ରସଙ୍ଗଟିକୁ ଯେତିକି ଲୋକ ଦେଖିଥିଲେ ଆଉ ପସନ୍ଦ କରିଥିଲେ, ସଞ୍ଚୟ କଥାଟିକୁ ତାଠାରୁ ଅଧିକ ଲୋକ ଦେଖିଛନ୍ତି, ପସନ୍ଦ କରିଛନ୍ତି ଆଉ କମେଣ୍ଟ ବି କରିଛନ୍ତି। ସ୍ୱାଭାବିକ କଥା, ଆଗ ସଞ୍ଚୟ କଲେ ତ ଜୀବନ ବୀମା କରିବେ। କିଛି ଲୋକ ଅଛନ୍ତି ସଞ୍ଚୟ କରନ୍ତି କିନ୍ତୁ ତାକୁ ନିବେଶ କରନ୍ତିନି, ଆଉ ଯେଉଁମାନେ ନିବେଶ କରନ୍ତି ତାକୁ ସ୍ମାର୍ଟଲି କରନ୍ତିନି। ଓହୋ, ଆପଣ ଭାବୁଥିବେ କ'ଣ ଗୋଟେ ନୂଆ କଥା କହିଲେଣି, ସ୍ମାର୍ଟଲି କ'ଣ ନିବେଶ କରିବ? କିଛି ନୂଆ କଥା ନୁହେଁ ଆଜ୍ଞା। ସ୍ମାର୍ଟ ଲୋକ କେଉଁମାନେ? ମନେ କରନ୍ତୁ ଆପଣ ଗୋଟେ ଭଲ ଡ୍ରେସ୍ ପିନ୍ଧିଛନ୍ତି ଆଉ ମୁଁ କହିଲି ଆପଣଙ୍କ ଡ୍ରେସ୍ଟା ବଢ଼ିଆ ହେଇଛି। ସେଇ କଥାଟା ଆପଣଙ୍କୁ ବେଶୀ ଭଲ ଲାଗିବ ନା ଆଉ ଜଣେ ଲୋକ କହିବ ଆପଣ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି ସେଇଟା ଆପଣଙ୍କୁ ବଢ଼ିଆ ମାନୁଛି? କେଉଁଟା ବେଶୀ ଭଲ ଲାଗିବ, ବେଶୀ ଖୁସି ଲାଗିବ? ମୁଁ ଭାବୁଛି ଦ୍ୱିତୀୟ କଥାଟା। ଆଉ ଯଦି ଦ୍ୱିତୀୟ କଥାଟା, ତାହେଲେ ଦ୍ୱିତୀୟ ଲୋକଟା ଯିଏ ଏ କଥା କହିଥିଲା ସେ ମୋ ଠାରୁ ଅଧିକ ସ୍ମାର୍ଟ, କାରଣ ସେ ସେଇ କଥାଟା ଏଭଳି ଢଙ୍ଗରେ କହିଲା ଯେ ଆପଣଙ୍କୁ ଅଧିକ ପସନ୍ଦ ଆସିଲା। ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Hard work pays." Does it really? ଅର୍ଥାତ୍ କଠିନ ପରିଶ୍ରମର କ'ଣ ମୂଲ୍ୟ ଅଧିକ? ତାହେଲେ ଆପଣଙ୍କ ମତରେ କିଏ କଠିନ ପରିଶ୍ରମ କରେ? ହେଇପାରେ ଆପଣଙ୍କ ଘରେ କାମ କରୁଥିବା ଲୋକଟି, ହେଇପାରେ କନଷ୍ଟ୍ରକ୍ସନ ଲେବର ବା ନିର୍ମାଣ ଶ୍ରମିକ, କିମ୍ବା ହେଇପାରେ ରାସ୍ତାରେ ଟଲି ଟାଣୁଥିବା ବ୍ୟକ୍ତି। କିନ୍ତୁ ତାକୁ କ'ଣ ତା ପରିଶ୍ରମର ପ୍ରକୃତ ମୂଲ୍ୟ ମିଳେ ନା ସେ ଧନୀ ପାଲଟିଯାଏ? ତାହେଲେ ଏଠି କଠିନ ପରିଶ୍ରମ ସହିତ ସ୍ମାର୍ଟ ୱାର୍କ ବା ବୁଦ୍ଧି ଖଟାଇବାର କଥାଟା ଆସୁଛି। ତେଣୁ ଯଦି ଅଳ୍ପ ସମୟରେ ଆପଣ ଅଧିକ ଆଚିଭ୍ କରିପାରିଲେ, ତାହେଲେ ଆପଣ ସ୍ମାର୍ଟ ୱାର୍କ କରୁଛନ୍ତି। ତ ଏଇ ସ୍ମାର୍ଟ ୱାର୍କ ଆସେ କେମିତି? ଗୋଟେ ହେଉଛି ଶିକ୍ଷା ଦ୍ୱାରା, ଯାହାଫଳରେ ଆପଣ ନିଜର ଜ୍ଞାନ ଏବଂ କୌଶଳକୁ ମାର୍ଜିତ କରିପାରିବେ। ତ ସେଇ ବୁଦ୍ଧି ଖଟେଇ ଆପଣ ବିନା ଚାକିରିରେ ବି ପେନସନ୍ ପାଇପାରିବେ। ଆପଣଙ୍କ ବୃଦ୍ଧାବସ୍ଥାକୁ, ଆପଣଙ୍କ ଅବସର ସମୟ, ଯେତେବେଳେ ଆପଣ ଆଉ କାମ କରିବାକୁ ସକ୍ଷମ ନଥିବେ, ସେତେବେଳେ ବି ରୋଜଗାର କରିପାରିବେ, ତା ପୁଣି ନିୟମିତ ଭାବରେ। କେମିତି? ଆସନ୍ତୁ ଆଜି ଆମେ ଚର୍ଚ୍ଚା କରିବା NPS ବା ନ୍ୟାସନାଲ ପେନସନ୍ ସ୍କିମ୍ ବିଷୟରେ। ସରକାର ଏବେ ଚାକିରିଆଙ୍କୁ ପେନସନ୍ ଦେଉନାହାନ୍ତି। ମାନେ 1 ଜାନୁଆରୀ 2004 ପରଠାରୁ ଯେଉଁମାନେ ସରକାରୀ ଚାକିରିରେ ଯୋଗ ଦେବେ, ସେମାନଙ୍କୁ ଆଉ ଅବସର ପରେ ପେନସନ୍ ମିଳିବନି। ଅଥଚ ମୁଁ କହୁଛି ଆପଣ ଚାକିରି ନ କରି ବି ପେନସନ୍ ପାଇପାରିବେ। ଏହା କ'ଣ ସମ୍ଭବ? ହଁ, ସମ୍ଭବ। କେମିତି? ଚାଲନ୍ତୁ ଦେଖିବା। ନ୍ୟାସନାଲ ପେନସନ୍ ସ୍କିମ୍, ଏହାର ନାଁରେ ହିଁ ପେନସନ୍ ଅଛି, ଅର୍ଥାତ୍ ଏହା ଏକ ରିଟାୟାରମେଣ୍ଟ ପ୍ଲାନ୍। ଏଥିରେ ଆପଣଙ୍କୁ ଦୁଇଟି ପ୍ଲାନ୍ ମିଳିଯାଉଛି। ଗୋଟେ ହେଉଛି ଟାୟାର 1, ଯାହା ସମ୍ପୂର୍ଣ୍ଣ ଏକ ପେନସନ୍ ପ୍ଲାନ୍, ଏବଂ ଦ୍ୱିତୀୟଟି ହେଉଛି ଟାୟାର 2, ଯାହା ଏକ ନିବେଶ ପ୍ଲାନ୍ ଭାବରେ କାମ କରେ। ଯେମିତି ସରକାରୀ ଚାକିରିଆଙ୍କୁ ପୂର୍ବରୁ GPF ମିଳେ, ସେଭଳି କାମ କରିଥାଏ ଟାୟାର 2 ପ୍ଲାନ୍ ଏବଂ ଚାକିରିଆଙ୍କୁ ପେନସନ୍ ମିଳିବା ଭଳି କାମ କରେ ଟାୟାର 1 ପ୍ଲାନ୍। NPSକୁ ରେଗୁଲେଟ୍ କରେ PFRDA, Pension Fund Regulatory and Development Authority। ଯେମିତି ଇନ୍ସୁରାନ୍ସ କ୍ଷେତ୍ରକୁ ପରିଚାଳନା କରେ IRDA, stock ବଜାରକୁ ସେବି ରେଗୁଲେଟ୍ କରେ ଏବଂ ବ୍ୟାଙ୍କକୁ ପରିଚାଳନା କରେ RBI। ଏବେ NPSରେ ଆପଣ ଯେଉଁ ପଇସା ସଞ୍ଚୟ କରନ୍ତି, ତାହା ଇକ୍ୱିଟି ଏବଂ ଡେପ୍ଟ ଇନଷ୍ଟ୍ରୁମେଣ୍ଟରେ ନିବେଶ ହୋଇଥାଏ। ଇକ୍ୱିଟି ଅର୍ଥାତ୍ ସେୟାର ମାର୍କେଟରେ ଆପଣଙ୍କ ପଇସା ନିବେଶ ହୋଇଥାଏ ଏବଂ ଡେପ୍ଟ ଅର୍ଥାତ୍ କର୍ପୋରେଟ୍ ବଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ରେ ପଇସା ଲାଗିଥାଏ। ତ ମୁଁ ପ୍ରଥମରୁ ସ୍ମାର୍ଟ ୱାର୍କ କଥା କହିଥିଲି। ତ ଆପଣ ସେଭିଙ୍ଗସ୍ ଆକାଉଣ୍ଟରେ ପଇସା ରଖୁଛନ୍ତି, FD କରୁଛନ୍ତି, PPF କିମ୍ବା EPFରେ ପଇସା ରଖୁଛନ୍ତି, ତାହେଲେ ସେଠି ଆପଣଙ୍କୁ 7ରୁ 8% ଇଣ୍ଟରେଷ୍ଟ ମିଳେ। କିନ୍ତୁ NPSରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳିବ, କାରଣ ଏଥିରେ ପଇସା ଆପଣଙ୍କର ସେୟାର ମାର୍କେଟରେ ମଧ୍ୟ ନିବେଶ ହୁଏ। ତ ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଆପଣ ଅଧିକ ରିସ୍କ ନେବାକୁ ଚାହିଁବେ, ତାହେଲେ ଅଧିକ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଯଦି ଆମେ ଟ୍ୟାକ୍ସ ବେନିଫିଟ୍ କଥା ଦେଖିବା, ତାହେଲେ ସେକ୍ସନ 80Cରେ ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ରିବେଟ୍ ମଧ୍ୟ ମିଳିବ। ତା ଛଡ଼ା 50,000 ଟଙ୍କାର ଆଡ଼ିସନାଲ ବେନିଫିଟ୍ ମଧ୍ୟ NPSରେ ମିଳିଯାଉଛି। ଅର୍ଥାତ୍ ଆପଣ ବର୍ଷକୁ 2 ଲକ୍ଷ ଟଙ୍କା ଯାଏଁ NPSରେ ନିବେଶ କରି ଟ୍ୟାକ୍ସ ବେନିଫିଟ୍ ମଧ୍ୟ ନେଇପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଇକ୍ୱିଟି ମାନେ ସେୟାର ମାର୍କେଟ, କର୍ପୋରେଟ୍ ବଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ କଥା ଆସୁଛି। ଆପଣଙ୍କୁ ତ ସେସବୁ ବାବଦରେ ଜଣା ନାହିଁ, ତ ଆପଣଙ୍କ ପଇସାକୁ ମ୍ୟାନେଜ କିଏ କରିବ? ତ ମୁଁ କହି ରଖେ, NPSରେ ପଇସାକୁ ମ୍ୟାନେଜ କରିଥାନ୍ତି ପେନସନ୍ ଫଣ୍ଡ ମ୍ୟାନେଜର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଇସା ମ୍ୟାନେଜ କରନ୍ତି LIC, SBI ଏବଂ UTI। କିନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଇସା ମ୍ୟାନେଜ କରନ୍ତି LIC, SBI ଏବଂ UTI ଛଡ଼ା HDFC, ICICI, Kotak, Birla Sun Life ଏବଂ ରିଲାଏନ୍ସ। ତ ଏଇମାନେ ସବୁ ପେନସନ୍ ଫଣ୍ଡ ମ୍ୟାନେଜର, ଯିଏ ଆପଣଙ୍କ ଟଙ୍କାକୁ ନେଇକି ନିବେଶ କରିଥାନ୍ତି। ଏମାନେ କେଉଁଠି ନିବେଶ କରନ୍ତି? ପ୍ରଥମେ ତ ଇକ୍ୱିଟି ଅର୍ଥାତ୍ ସେୟାର ମାର୍କେଟ ଏବଂ ଦ୍ୱିତୀୟରେ କର୍ପୋରେଟ୍ ବଣ୍ଡ, ଯେଉଁ ଆପଣଙ୍କର କମ୍ପାନୀ ଗୁଡ଼ାକର ବଣ୍ଡ ଜାରି ହୁଏ, ଏବଂ ତୃତୀୟରେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍।
ଏ ନିବେଶରେ ଦୁଇ ପ୍ରକାର ସୁବିଧା ଅଛି। ଗୋଟେ ହେଲା ଆକ୍ଟିଭ ଚଏସ୍ ଏବଂ ଅନ୍ୟଟି ହେଉଛି ଅଟୋ ଚଏସ୍। ଆକ୍ଟିଭ ଚଏସ୍ ଅର୍ଥାତ୍ ଆପଣ କେତେ ଟଙ୍କା ଇକ୍ୱିଟିରେ ରଖିବେ ଏବଂ କେତେ ଟଙ୍କା ଡେପ୍ଟ ଫଣ୍ଡ ଅର୍ଥାତ୍ କର୍ପୋରେଟ୍ ବଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ରେ ରଖିପାରିବେ, ତାହା ଆପଣ ହିଁ ସ୍ଥିର କରିବେ। କିନ୍ତୁ ଏଥିରେ ଗୋଟେ ଲିମିଟେସନ୍ ହେଲା, ଆପଣ ଇକ୍ୱିଟିରେ ସର୍ବାଧିକ 75%, ମାନେ 75% ନିବେଶ କରିପାରିବେ ଏବଂ ବାକି 25% କର୍ପୋରେଟ୍ ବଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ରେ ହିଁ ରଖିପାରିବେ। ଏହା ଆଦୌ ନୁହେଁ ଯେ ଆପଣ 75% ହିଁ ଇକ୍ୱିଟିରେ ଲଗେଇବେ। ଆପଣ ଅଧିକ ରିସ୍କ ନେବାକୁ ଚାହୁଁଛନ୍ତି, ଏହା କରିବେ, ନଚେତ ଆପଣ 50% ଇକ୍ୱିଟିରେ ରଖିଲେ, ବାକି 50% ଡେପ୍ଟ ଇନଷ୍ଟ୍ରୁମେଣ୍ଟରେ ନିବେଶ କରିଲେ। ଏବେ ଆପଣ ଯଦି ଏହା ଭିତରୁ କୌଣସି ଅପସନ୍ ନେବାକୁ ଚାହୁଁନାହାନ୍ତି, ତାହେଲେ ଅଟୋ ଚଏସ୍ ମଧ୍ୟ ନେଇପାରିବେ। ଏଥିରେ ଆପଣଙ୍କର ଯେଉଁ ପେନସନ୍ ଫଣ୍ଡ ମ୍ୟାନେଜର ଅଛନ୍ତି, ଆପଣଙ୍କ ବୟସ ହିସାବରେ ଗୋଟିଏ ଚାର୍ଟ କରିକି ଆପଣଙ୍କୁ ଦେଇଦେବେ। ଆପଣଙ୍କୁ ଏତିକି ପ୍ରତିଶତ ଇକ୍ୱିଟିରେ ନିବେଶ କରିବାର ଅଛି ଏବଂ ଆପଣ ଏତିକି ପ୍ରତିଶତ ଡେପ୍ଟ ଇନଷ୍ଟ୍ରୁମେଣ୍ଟ, ମାନେ କର୍ପୋରେଟ୍ ବଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ରେ ନିବେଶ କରିପାରିବେ। ଏବେ ଦେଖିବା ଏନ୍ପିଏସ୍ ଆକାଉଣ୍ଟ ଖୋଲିବେ କେମିତି। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ବୟସ 18ରୁ 65 ବର୍ଷ ଭିତରେ, ତାହେଲେ ଆପଣ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ ଏବଂ ଆପଣ ଭାରତୀୟ ନାଗରିକ ହେଇଥିବା ଦରକାର। ଆପଣ ଏନ୍ଆର୍ଆଇ ହେଇଥିଲେ ମଧ୍ୟ ଚଳିବ। ଆପଣ ଏହାକୁ ଅଥରାଇଜ୍ଡ ବ୍ୟାଙ୍କରେ ଯାଇକି ଖୋଲିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ଅଛି। ତ ଏନ୍ପିଏସ୍ ଖୋଲିବା ପାଇଁ ଅଥରାଇଜ୍ଡ ବ୍ୟାଙ୍କକୁ ପଏଣ୍ଟ ଅଫ୍ ପ୍ରେଜେନ୍ସ ବା ପିଓପି କୁହାଯାଇଥାଏ। ଯଦି ଆପଣ ସରକାରୀ ଚାକିରିଆ ହୋଇଥିବେ, ତାହେଲେ ଆପଣଙ୍କ ଅଫିସରେ ବି ଏହି ପିଓପି ଥାଇପାରେ, ଯାହାକୁ ନୋଡାଲ ଅଫିସ ମଧ୍ୟ କୁହାଯାଏ। ତେଣୁ ସରକାରୀ ଚାକିରିଆ ହେଇଥିଲେ ଏହି ନୋଡାଲ ଅଫିସରେ ଯାଇକି ଆପଣ ଆକାଉଣ୍ଟ ଖୋଲିପାରିବେ। ବିଶେଷ କରି ସରକାରୀ ଚାକିରିଆଙ୍କର ଚାକିରିରେ ଯୋଗ ଦେବା ସମୟରେ ହିଁ ଏନ୍ପିଏସ୍ ଖୋଲି ଦିଆଯାଇଥାଏ। କିନ୍ତୁ ଆପଣ ଯଦି ଘରୋଇ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ସେଲ୍ଫ ଏମ୍ପ୍ଲଏଡ୍, ଯେମିତି ବ୍ୟବସାୟୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କାମ କରି ରୋଜଗାର କରୁଛନ୍ତି ଏବଂ ଏନ୍ପିଏସ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଓପିକୁ ଯାଇକି ଆପଣ ଆକାଉଣ୍ଟ ଖୋଲିପାରିବେ। ପିଓପିରେ କେୱାଇସି ଦେବେ, ପରେ ଏକ ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଗୋଟିଏ ପ୍ରାନ୍ ଜେନେରେଟ୍ ହେଇଯିବ, ଅର୍ଥାତ୍ ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର। ଯେମିତି ଆପଣଙ୍କର ପାନ୍ ନମ୍ବର ଜେନେରେଟ୍ ହୁଏ, ଠିକ୍ ସେମିତି ଏଇ ପ୍ରାନ୍ ମଧ୍ୟ ଜେନେରେଟ୍ ହେଇଥାଏ। ଏଇ 12 ସଂଖ୍ୟା ବିଶିଷ୍ଟ ଏକ ୟୁନିକ୍ ନମ୍ବର ଏହା। ଏହା ପୋର୍ଟେବଲ୍ ମଧ୍ୟ। ଆପଣ କମ୍ପାନୀ ବଦଳାଇଲେ କିମ୍ବା ଜାଗା ଚେଞ୍ଜ କଲେ ମଧ୍ୟ ଗୋଟିଏ ପ୍ରାନ୍ ନମ୍ବରରେ ହିଁ ଟଙ୍କା ଜମା କରିପାରିବେ। ଏହା ବାଦ ଆପଣ ଅନଲାଇନରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ଆଧାର ନମ୍ବର, ସିଗ୍ନେଚରର ଏକ ସ୍କାନ୍ଡ ଇମେଜ୍ ଏବଂ ନେଟ୍ ବ୍ୟାଙ୍କିଂ ଥିଲେ enps.nsld.comରେ ଆପଣ ଏହି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଥରେ ଆପଣଙ୍କ ଆକାଉଣ୍ଟ ଖୋଲିଦେଲା ପରେ ଯେତେ ଆପଣଙ୍କର କ୍ଷମତା, ସେଇ ଅନୁସାରେ ଆପଣ ଏହି ଆକାଉଣ୍ଟରେ ନିବେଶ କରିପାରିବେ। ଆପଣ ମାସକୁ ମାସ ଚାହିଁଲେ ନିବେଶ କରିପାରିବେ 4ରୁ 5 ହଜାର ଟଙ୍କା, କିମ୍ବା ଆପଣ ଯଦି 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଆଫୋର୍ଡ କରିପାରିବେ, ତାହେଲେ ମଧ୍ୟ ନିବେଶ କରିପାରିବେ। ଏହା ସହିତ ଆପଣ ଗୋଟେ ଗୋଲ୍ ମଧ୍ୟ ସେଟ୍ କରିକି ନିଜର ନିବେଶ କରିପାରିବେ କି ମୋତେ ଫାଇନାଲି ରିଟାୟାରମେଣ୍ଟରେ କେତେ ପଇସା ଦରକାର ହେବ, ମୋତେ ମାସକୁ କେତେ ଦରକାର ପଡ଼ିବ ମୋର ଖର୍ଚ୍ଚ ତୁଲାଇବା ପାଇଁ। କିନ୍ତୁ ଏମିତି ଆଦୌ ନୁହେଁ ଯେ ଆପଣଙ୍କୁ ପ୍ରତିବର୍ଷ ଗୋଟେ ଫିକ୍ସଡ ଆମାଉଣ୍ଟ ହିଁ ନିବେଶ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଫାଇନାନ୍ସିଆଲ ଇୟରରେ ମିନିମମ୍, ସର୍ବନିମ୍ନ 500 ଟଙ୍କା ହିଁ ନିବେଶ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଆକାଉଣ୍ଟ ଡରମାଣ୍ଟ ହେଇଯିବ। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ହେଇଯିବ, ସେତେବେଳେ କେତେ ଟଙ୍କା ଉଠେଇ ପାରିବେ। ଏଠି ଆପଣଙ୍କ ପାଇଁ ମଧ୍ୟ ଦୁଇଟି ଅପସନ୍ ଅଛି। ରିଟାୟାରମେଣ୍ଟ ବେଳକୁ ଯେତିକି କର୍ପସ୍ ବା ଟୋଟାଲ ଫଣ୍ଡ ଯେତିକି ହେଇଥିବ, ସେଥିରୁ ଆପଣ 60% ଲମସମ୍, ମାନେ ଏକକାଳୀନ ଉଠାଇ ପାରିବେ ଏବଂ ବାକି 40% କର୍ପସ୍ରୁ ଆପଣ ପେନସନ୍ ନେଇପାରିବେ କିମ୍ବା ପୁରା ପଇସାର ମଧ୍ୟ ଆପଣ ପେନସନ୍ ନେଇପାରିବେ। ବିଶେଷ କରି ଏ ପଇସାକୁ ଏକ ଆନ୍ୟୁଟି ପ୍ଲାନ୍ରେ ରଖିଦିଆଯାଏ ଏବଂ ସେଇଥିରୁ ଆପଣଙ୍କୁ ପେନସନ୍ ଦିଆଯାଇଥାଏ। ତ ଆପଣ ଲାଇଫ୍ ଟାଇମ୍ ପେନସନ୍ ନେଇପାରିବେ। ଲୋକଙ୍କୁ ଲାଗେ କି ପେନସନ୍ ତ ନେଲି, କିନ୍ତୁ ମୋର ଯେଉଁ କର୍ପସ୍ ଥିଲା, ମାନେ ମୁଁ ଯାହା ନିବେଶ କରିଥିଲି, ଯେତିକି ଡିପୋଜିଟ୍ କରିଥିଲି, ତାକୁ କମ୍ପାନୀ ଖାଇଗଲା। ତ ସେମିତି ଆଦୌ ନୁହେଁ, କାରଣ ଆପଣ ଦ୍ୱିତୀୟ ଅପସନ୍ ମଧ୍ୟ ନେଇପାରିବେ, ଯେଉଁଥିରେ ଆପଣଙ୍କୁ ପେନସନ୍ ତ ମିଳିବ, ତା ସହିତ ଆପଣଙ୍କ ସହିତ କିଛି ହାପନିଂ ହେଲେ, ଅର୍ଥାତ୍ ଆପଣଙ୍କ ଡେଥ୍ ହେଇଗଲେ, ଆପଣଙ୍କ ନୋମିନିକୁ ପୁରା କର୍ପସ୍, ଅର୍ଥାତ୍ ଯାହା ଲମସମ୍ ମନି ଆପଣ ଜମା କରିଥିଲେ, ତାହା ମିଳିଯିବ। ସେମିତି ଆଉ ଗୋଟେ ପ୍ଲାନ୍ ହେଲା, ଆପଣଙ୍କୁ ଲାଇଫ୍ ଟାଇମ୍ ପେନସନ୍ ମିଳିବ, ଆପଣଙ୍କ ପରେ ଆପଣଙ୍କ ସ୍ପାଉସ୍କୁ ମଧ୍ୟ ଲାଇଫ୍ ଟାଇମ୍ ପେନସନ୍ ମିଳିବ। ଅର୍ଥାତ୍ ସ୍ୱାମୀ ଯଦି ପ୍ଲାନ୍ ନେଇଥିବେ, ତାହେଲେ ସ୍ତ୍ରୀଙ୍କୁ ମିଳିବ ଏବଂ ସ୍ତ୍ରୀ ଯଦି ପ୍ଲାନ୍ ନେଇଥିବେ, ତାହେଲେ ସ୍ୱାମୀଙ୍କୁ ପେନସନ୍ ମିଳିବ। ଚତୁର୍ଥ ପ୍ଲାନ୍ଟି ମଧ୍ୟ ଅଛି। ଏଥିରେ ତିନିଟା ଯାକ ମିଳିବ, ଅର୍ଥାତ୍ ଆପଣଙ୍କୁ ଲାଇଫ୍ ଟାଇମ୍ ପେନସନ୍ ମିଳିଲା, ଆପଣଙ୍କ ପରେ ଆପଣଙ୍କ ସ୍ପାଉସ୍କୁ ପେନସନ୍ ମିଳିଲା ଏବଂ ତାଙ୍କର ଯଦି ମୃତ୍ୟୁ ହେଇଯାଏ, ତାଙ୍କ ପରେ ତାଙ୍କ ନୋମିନିକୁ ଯାହା କର୍ପସ୍ ଥିଲା ବା ଲମସମ୍ ଆମାଉଣ୍ଟ ଥିଲା, ତାହା ମଧ୍ୟ ପୁରାପୁରି ମିଳିଯିବ। ତ ଏମିତି କାମ କରେ ଆପଣଙ୍କ ପେନସନ୍ ପ୍ଲାନ୍। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ବୃଦ୍ଧାବସ୍ଥାରେ ହୁଏତ ଆପଣଙ୍କ ପିଲାମାନେ ଆପଣଙ୍କୁ ପଚାରି ନ ପାରନ୍ତି, ହେଲେ ଆପଣଙ୍କର ପେନସନ୍ ଥିଲେ ଆପଣଙ୍କ ଖର୍ଚ୍ଚ ଯେମିତି ଚାଲୁଥିଲା, ସେମିତି ପୂର୍ବ ପରି ଚାଲିବ। ଯଦି ପେନସନ୍ ପ୍ଲାନ୍ର ଗୁରୁତ୍ୱ ତଥାପି ବୁଝିପାରିନାହାନ୍ତି, ତାହେଲେ ଅମିତାଭ ବଚ୍ଚନଙ୍କ ବାଗବାନ ଫିଲ୍ମ ଦେଖନ୍ତୁ, ନହେଲେ ରାଜେଶ ଖାନ୍ନାଙ୍କ ସ୍ୱର୍ଗ। ବୁଝିଯିବେ, ବୃଦ୍ଧାବସ୍ଥାରେ ପେନ୍ସନ୍ ପ୍ଲାନ୍ ଭଳିଆ ଗୋଟେ ପାଳିତ ପୁଅ ହିଁ ଆପଣଙ୍କୁ ସାହାରା ଦେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।